ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ବଲାଙ୍ଗୀର ବିଧାୟକଙ୍କ ଅଚାନକ ପରିଦର୍ଶନ। ହସ୍ପିଟାଲ ବୁଲିଲେ, ଅବ୍ୟବସ୍ଥା ଦେଖି ଅସନ୍ତୋଷ ହେଲେ। ଆଜି ପୂର୍ବାହ୍ନରେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଚାନକ ପରିଦର୍ଶନ କରିଥିଲେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ହସ୍ପିଟାଲ ପରିସର ବୁଲି ଦେଖିବା ସହିତ ୱାର୍ଡ ଭିତରକୁ ଯାଇ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। ହସ୍ପିଟାଲରେ ଘୋର ଅବ୍ୟବସ୍ଥା ଥିବା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହେଲା ପରେ ବି ଏହାର ଅବସ୍ଥାରେ କୌଣସି ସୁଧାର ଆସିନି। ରୋଗୀମାନଙ୍କୁ ସାଲାଇନ୍ ଲଗାଇବା ପାଇଁ ଷ୍ଟାଣ୍ଡ ନାହିଁ। ଫାୟାର ସେଫ୍ଟି ପାଇପ୍ରେ ପ୍ଲାଷ୍ଟିକ ଦଉଡ଼ିରେ ବାନ୍ଧି ସାଲାଇନ୍ ବୋତଲ ଝୁଲାଯାଉଛି। ରୋଗୀଙ୍କ ବ୍ୟବହୃତ କପଡ଼ା ଏଣେତେଣେ ଗଦା ହୋଇଛି। ଲୋକେ ପାନ ଗୁଟକା ଖାଇ ହସ୍ପିଟାଲ ସାରା ଥୁକିଛନ୍ତି। ବିଧାୟକ ନିଜେ ଏଗୁଡ଼ିକର ଫଟୋ ଉଠାଇଥିଲେ। ଆଗାମୀ ବିଧାନସଭା ବୈଠକରେ ଏହାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଉତ୍ଥାପନ କରିବେ ବୋଲି କହିଥିଲେ। ଅପରପକ୍ଷେ ଭୀମଭୋଇ ମେଡିକାଲ କଲେଜର ନୂଆ ହସ୍ପିଟାଲକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ହୋଇଥିଲେ ହେଁ ତାଙ୍କ ଜିଲ୍ଲାରେ ଏକ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ଲୋକଙ୍କ ଚିକିତ୍ସାରେ ବ୍ୟାହତ ସୃଷ୍ଟି ହେଉଥିବା ସେ କହିଥିଲେ। ତୁରନ୍ତ ସେହି ନୂଆ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଥିଲେ। ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।